ବିଜୟଙ୍କ ଟିଭିକେ ଉପରେ ନଜର ରହିବ। ଡିଏମକେ ଆଉ ଏଆଇଏଡିଏମକେ ଭିତରେ ଟିଭିକେ ବିଗାଡ଼ିବ କି ଖେଳ? କାହିଁକି ନା ଟିଭିକେ ଏକ୍ଜିଟ୍ ପୋଲରେ ଟିଭିକେ କୁ ନେଇକି 100 ପାଖାପାଖି ଆସନ ଜିତିପାରେ ବୋଲି ଆସିଛି। ତେବେ ଡିଏମକେ ଆଉ ଏଆଇଡିଏମକେ ଭିତରେ ଟିଭିକେ ହେଉଛି ଏକ୍ସ ଫ୍ୟାକ୍ଟର। ତେଣୁ ଏଇ ଯୋଉ ଲଢ଼େଇ ଚାଲିଥିଲା ଆଗରୁ ପୂର୍ବରୁ ଦ୍ରାବିଡ଼ିଆନ ଦଳ ଭିତରେ, ବର୍ତ୍ତମାନ ଟିଭିକେ ର ଏଣ୍ଟ୍ରି ତାମିଲନାଡ଼ୁରେ ତ୍ରିକୋଣୀୟ ଲଢ଼େଇ କରିଦେଇଛି। ଆଉ ତ୍ରିକୋଣୀୟ ଲଢ଼େଇରେ ଟିଭିକେ ଉପରେ ଆଜି ପୁରା ନଜର ରହିବ ଯେ ଆକ୍ଟରରୁ ରାଜନେତା ବନିଥିବା, ଅଭିନେତାରୁ ରାଜନେତା ବନିଥିବା ଟିଭିକେ ର ମୁଖ୍ୟ ଯିଏକି ବିଜୟ ଅଛନ୍ତି, ସିଏ କୋଉଭଳି ଭାବରେ ଇଏ ପ୍ରଥମ ଥର ନିର୍ବାଚନକୁ ଆସିଛନ୍ତି, ମଇଦାନକୁ ଆସିଛନ୍ତି ନିଜ ଦଳ ସହିତ, କିଭଳି ତାଙ୍କର ଏଣ୍ଟ୍ରି ହେଉଛି ତା ଉପରେ ସାରା ଦେଶର ନଜର ରହିବ। ସେଥିସହିତ ଯଦିଓ ଏକ୍ଜିଟ୍ ପୋଲ୍ ତାମିଲନାଡ଼ୁରେ ଡିଏମକେ ପାଇଁ, ଅର୍ଥାତ୍ ଦ୍ୱିତୀୟ ଥର ଡିଏମକେ ସରକାର କରିବ ବୋଲି ଦେଖାଉଛି, ତେବେ ଟିଭିକେ କୁ ବି ଏକ୍ଜିଟ୍ ପୋଲରେ ଭଲ ଆସନ ଦିଆଯାଇଛି। ଅର୍ଥାତ୍ ବିରୋଧୀ ଦଳରେ ଯଦିଓ ଆସନ ନ ଜିତି ପାରିଲେ ବି, ସରକାର ନ ଗଢ଼ି ପାରିଲେ ବି ଟିଭିକେ, ଆଶା କରାଯାଉଛି ଯେ ହୁଏତ ଟିଭିକେ ବିରୋଧୀ ଆସନରେ ବସିପାରେ, ଏଆଇଡିଏମକେ କୁ ବି ପଛରେ ଛାଡ଼ି ଦେଇପାରେ। ତେଣୁ ତାମିଲନାଡ଼ୁରେ ଏଥର ନିର୍ବାଚନ ବେଶ ରୋଚକ ହେଉଛି। ତାମିଲନାଡ଼ୁରେ ତ୍ରିକୋଣୀୟ ଲଢ଼େଇ ଚାଲିଛି। ଆଉ ସେ ତ୍ରିକୋଣୀୟ ଲଢ଼େଇ ଉପରେ ପଶ୍ଚିମବଙ୍ଗରେ ଯେମିତି ରହିଛି ନଜର, ତାମିଲନାଡ଼ୁରେ ବି ନିର୍ବାଚନ ବେଶ ରୋଚକ ହେଉଛି ଏବଂ ତାମିଲନାଡ଼ୁ ଉପରେ ବି ସାରା ଦେଶର ନଜର ରହିଛି।
ପ୍ରଜ୍ଞା, ଯଦି ତାମିଲନାଡ଼ୁର ରାଜନୀତିକୁ ବାରମ୍ବାର ଦେଖାଯିବ ତାହେଲେ ସବୁବେଳେ କ୍ଷମତାରେ କେହି ନା କେହି ଲୋକମାନଙ୍କ ସହିତ ଯୋଡ଼ି ହୋଇଥିବା ନେତାମାନେ ରହିଛନ୍ତି। ଅର୍ଥାତ୍ ଯେଉଁ ଅଭିନେତାମାନେ ତାମିଲନାଡ଼ୁରୁ ଆସନ୍ତି, ରାଜନୀତିକୁ ଏଣ୍ଟ୍ରି କରନ୍ତି, ସେମାନଙ୍କର ଗୋଟେ ବଡ଼ ଭୂମିକା ଲୋକମାନଙ୍କ ସହିତ ରହିଥାଏ ବା ଲୋକମାନଙ୍କର ବିଶ୍ୱାସ ଜିତିବାରେ ସେମାନେ ସକ୍ଷମ ହୁଅନ୍ତି। ସେ ଡିଏମକେ ଏମକେ ଷ୍ଟାଲିନ ହୁଅନ୍ତୁ କିମ୍ବା ତା ପୂର୍ବରୁ ଜୟଲଳିତା ରହିଥିଲେ, ତାଙ୍କ ପୂର୍ବରୁ କରୁଣାନିଧି ଥିଲେ, ଏବେ ଟିଭିକେ ପାର୍ଟି ଜରିଆରେ ଯେଭଳି ବିଜୟ ଡେବ୍ୟୁ କରିଛନ୍ତି, ତାଙ୍କର ମଧ୍ୟ ପ୍ରଭାବ ରହୁଛି ଗ୍ରାଉଣ୍ଡରେ। ସାୟଦ ମୋର ସହଯୋଗୀ ଆମ ସହିତ ରହୁଛନ୍ତି। ସାୟଦ, ତାମିଲନାଡ଼ୁ ପଲିଟିକ୍ସ ଟିକେ ଅଲଗା, କାରଣ ପ୍ରଚାରରେ ଯେଉଁଭଳି ସଂଖ୍ୟା ଦେଖିବାକୁ ମିଳେ ବା ପ୍ରଚାରରେ ଲୋକମାନଙ୍କର ଭିଡ଼ ଯେମିତି ଦେଖିବାକୁ ମିଳେ, ଭୋଟରେ ତାହା କାହା ସପକ୍ଷରେ ଯାଇପାରେ? କାରଣ ଡିଏମକେର ଏମକେ ଷ୍ଟାଲିନ ପୁଣି ଥରେ କ୍ଷମତାକୁ ଆସିବାର କିଛି ଏକ୍ଜିଟ୍ ପୋଲ୍ ତ ଦେଖାଉଛି, କିନ୍ତୁ ଟିଭିକେ ଏଥର କେତେ ପ୍ରଭାବୀ ପ୍ରଦର୍ଶନ କରିପାରେ? କାରଣ ପ୍ରଚାର ସମୟରେ ବିଜୟଙ୍କର ଗୋଟେ ବଡ଼ ସମର୍ଥନ ଦେଖିବାକୁ ମିଳୁଥିଲା ସବୁ ଜାଗାରେ। ସାୟଦ।
ସାଉଥର ଖେଳରେ ଯଦି କହିବା, ଖାସ କରି ସାଉଥ ଇଣ୍ଡିଆନ ଯୋଉ ଅଛନ୍ତି, ସେମାନେ ସେଠିକାର ଯୋଉ ଆକ୍ଟର ମାନେ ଅଛନ୍ତି, ଦେଖାଯାଇଛି କି ସେ ଯେବେ ବି ସେମାନେ ପଲିଟିକାଲ ଫିଲ୍ଡକୁ ଆସିଛନ୍ତି, ଗୋଟେ ବଡ ଇମ୍ପାକ୍ଟ ରହିଛି ସେମାନଙ୍କର। ଆଉ ଗୋଟେ ବଡ ସେମାନେ ଗୋଟେ ସିଂହଭାଗ ଅଧିକାର କରିଛନ୍ତି। ଆଉ ଗୋଟେ ବହୁତ ସାରା ନେତା ଅଛନ୍ତି ଯିଏକି ନିଜ ପାଇଁ ଗୋଟେ ଭଲ କ୍ୟାରିୟର କରିଛନ୍ତି। ଏପରିକି ଏଆଇଡିଏମକେ କୁହନ୍ତୁ କି ଡିଏମକେ କୁହନ୍ତୁ, ସେମାନଙ୍କର ମଧ୍ୟ ଗୋଟେ ସିନେମା ପ୍ରତି ଗୋଟେ ତାଙ୍କର ଗୋଟେ ଜଡ଼ିତ ରହିଛନ୍ତି। କିନ୍ତୁ ଏବେ ସମସ୍ତଙ୍କ ନଜର ଅଛି ଯୋଉ ଟିଭିକେ ଉପରେ, ଯୋଉ ବିଜୟ ଅଛନ୍ତି, ଯିଏକି ନିଜର ପଲିଟିକାଲ ଡେବ୍ୟୁ କରିଛନ୍ତି, ନିଜ ଦଳ ସହ ଡେବ୍ୟୁ କରିଛନ୍ତି, ତାଙ୍କ ଉପରେ ନଜର ହେବ କି ଏଥର ଡେବ୍ୟୁ ମ୍ୟାଚ, ଡେବ୍ୟୁ ଯୋଉ ପଲିଟିକ୍ସରେ ସେ କଣ କରୁଛନ୍ତି। ତାଙ୍କର ମୁଭି ଗୁଡାକ ବହୁତ ବ୍ଲକବଷ୍ଟର ହେଇଛି, ପ୍ରଥମ ଦିନରେ ହିଁ ବ୍ଲକବଷ୍ଟର ରହିଛି। ଆଉ ସାଉଥରେ ଯେମିତି ଫିଲ୍ମ ଷ୍ଟାରକୁ ନେଇ କ୍ରେଜ, ଆପଣ ଯାହା କହୁଥିଲେ, ବହୁତ ବଡ କ୍ରେଜ ରହିଥାଏ। ଆଉ ବିଜୟଙ୍କ ଫ୍ୟାନ ଫଲୋଇଂ ମଧ୍ୟ ବହୁତ ରହିଛି। କିନ୍ତୁ ସେ ଫ୍ୟାନ ଫଲୋଇଂ ଭୋଟିଂରେ କନଭର୍ଟ ହେଇଛି କି ନାହିଁ, ତା ଉପରେ ନଜର ରହିବ। କାହିଁକି ନା ଏକ୍ଜିଟ୍ ପୋଲର ଦେଖନ୍ତୁ, ଯୋଉ ଖାସ କରି ଆକ୍ସିସ୍ ମାଇ ଇଣ୍ଡିଆ ଯୋଉଭଳି ଭାବେ ଏକ୍ଜିଟ୍ ପୋଲ କରିଥିଲା ଆଉ କହିଛି କି ଟିଭିକେ ଗୋଟିଏ ସବୁଠୁ ବଡ ଦଳ ହେଇପାରେ। ଆଉ କିଛି ଦଳରେ ମଧ୍ୟ କୁହାଯାଇଛି କି ଗେମ୍ ଚେଞ୍ଜର ହେଇପାରନ୍ତି। କିଛି ଏମିତି ବି ଏକ୍ଜିଟ୍ ପୋଲ ଅଛନ୍ତି ଯିଏ କହୁଛନ୍ତି କି ସେମାନେ ଖାତା ଖୋଲିବା ପାଇଁ ମଧ୍ୟ ଟିଭିକେ
ତ ମାସ୍ ହିରୋ ଏବେ ମାସ୍ ଲିଡର ହେଇପାରନ୍ତି କି ଏବଂ ଟିଭିକେ ର ବିଜୟଙ୍କର ହୁଇସିଲ ଚାଲିପାରେ କି? ସାୟଦ ତାକୁ ଅପେକ୍ଷା ରହିବ। ଟ୍ରେଣ୍ଡିଂ ମଧ୍ୟ ଆମେ ଅପେକ୍ଷା କରୁଛୁ। ତାମିଲନାଡ଼ୁରେ ବଡ଼ ପ୍ରଭାବ ଏଥର ବିଜୟ ପକାଇଛନ୍ତି ବୋଲି କୁହାଯାଉଛି, କିନ୍ତୁ ଏଆଇଡିଏମକେ ହଉ, ଡିଏମକେ ହଉ, ମଧ୍ୟ ଲଢ଼େଇ ଜୋରଦାର ହେଇଛି ଏଥର ଗ୍ରାଉଣ୍ଡରେ।